କୋଉଠିକା ଏଲିଫେଣ୍ଟ ବାଛ ଓ ସେ ଗାର୍ନିସିଂ କରି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ବନାରିଘାଟା ଜୁର ସେକେଣ୍ଡ ଦିନର ଭିଡ଼ିଓ। କାହିଁକିନା କାଲି ଭିଡ଼ିଓଟି ବହୁତ ଲଙ୍ଗ୍ ଥିଲା, ସେଥିପାଇଁ ମୁଁ ପାର୍ଟିସନ୍ କରିଦେଲି, କାହିଁକିନା ବେଶୀ ଲଙ୍ଗ୍ ହେଲେ କେହି ବି ଦେଖିବେନି। ଖାଲି ଜିରାଫ ଆଉ ଜେବ୍ରା ଏଣ୍ଟ୍ରାନ୍ସରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ପୁରା ଜୁର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ପ୍ଲିଜ୍ ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ପ୍ରେରଣା ଦେବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଏଣ୍ଟ୍ରି କରିବା ମାତ୍ରକେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯିବ କେତେ ସୁନ୍ଦର ଡାଇନୋସର, ଆଉ ବହୁତ ମାନେ ଡର ଲାଗୁଛି ପାଖରୁ ଦେଖିଲେ। ତ ଆଗକୁ ଯିବା। ଆଗରେ ଏଠି କ'ଣ ଅଛି? Royal Bengal tiger. ତ ଦେଖିପାରୁଥିବେ, ଏଠି ଦୁଇଟା ଟାଇଗର ଅଛି, ଗୋଟେ ଫିମେଲ୍ ଟାଇଗର ଆଉ ଗୋଟେ ମେଲ୍ ଟାଇଗର, ଦୁଇଟା ଶୋଇଛନ୍ତି। ତାପରେ ଆଗକୁ ଗଲେ ଆପଣମାନଙ୍କୁ ଦେଖାଯିବ ବହୁତ ବଡ଼ ବଡ଼ ଓଷ୍ଟ୍ରିଚ୍ ବାର୍ଡ଼। ଆଉ ରିତୁନୁ ପୁରା ଅନେଇଛି, କହୁଛି, "ମାମା, ମୋତେ ଖୁମ୍ପି ଦେବ କି?" ତାପରେ ଆଗକୁ ଗଲାବେଳେ ଆଉ ମଙ୍କି ଦୁଇଟା ବସିକି ସୁନ୍ଦର ପୋଜ୍ ଦେଉଛନ୍ତି, ଆଉ ଲୋକମାନେ ବି ମାନେ ଫଟୋ ଉଠେଇବାରେ ଟିକେ କମି ବି ଛାଡ଼ୁନାହାନ୍ତି। ଆଉ ମାଙ୍କଡ଼ ଏଠି ପୁରା ଫ୍ରି ଛଡ଼ା ହେଇଛି, ଏମାନଙ୍କୁ କେଉଁଠି ଭିତରେ ରଖାଯାଇନି। ସେମାନଙ୍କୁ ଯେହେତୁ ବନ୍ଦର ସେନା, ସେମାନଙ୍କୁ ପୁରା ଫ୍ରି।
ଦେଖି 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 ଦେଖିକା ଯାଉଛୁ ସବୁ। ପୁରା ଅନ୍ଧାରେ ଅନ୍ଧାରେ କରିଛି, ଲାଇଟ୍ କରିଛି। ଏପଟେ ପୁରା ଗଛ କେତେ ସୁନ୍ଦର ଲାଗୁଛି, ଖରା ଟିକେ ବି ଜଣା ପଡୁନି। ଭାଇ କାଖି କାଖି ପଛରେ ଆସୁ। ରିତୁ, ରିତୁନୁ, ଭଲ ଲାଗୁଛି? ହଁ କହୁଛି, ହଁ। ଚାଲି ଚାଲିକି ଥକି ପଡ଼ିଲୁ, ଆସିକି ବୋଟିଂ ପାଖରେ ବସିଛୁ। ଭାଇ ପୁରା କାଖେଇ କାଖେଇ ଦି ଜଣ ହାଲିଆ ହେଇଗଲେଣି। ଆମେ ରିତୁର ମୋର ଏଠି। ରିତୁ, ଭଲ ଲାଗୁଛି ବନାରିଘାଟ ଆସିକି? ବଟରଫ୍ଲାଏ ପାର୍କ ଯିବ ନା ଯିବନି? ଏଠି ବୁଲି ସାରିଲେ ତାପରେ ଯିବା ବଟରଫ୍ଲାଏ। ଭାବିଥିଲୁ ଫାଷ୍ଟ ବଟରଫ୍ଲାଏ ପାର୍କ ଯିବୁ ବୋଲି, କିନ୍ତୁ ଫାଷ୍ଟ ଛୁଆମାନେ କାନ୍ଦିଲେ, କହିଲେ ନା ନା, ଆମେ ବୋଟିଂ କରିବା। ଲୋ ବାପ, ବୋଟିଂ କରିବା, ଯିବା ବୋଟିଂରେ। ମୁଁ କୋଉଦିନ ଛୁଆଙ୍କୁ ନେଇ ଯିବା କି?
ନା ନା।
ଭାଇ ମନା କରୁଛନ୍ତି।
ପଡ଼ିଯିବ।
ପଡ଼ିଯିବ। ମାମା, ଏଇଠି ବସ, ବସ, ବସ ଏଇଠି।
ଡର ମାଡୁଛି।
ପାଣିକୁ ଡରୁନୁ, ମତେ ବର୍ଷା ଭଳିଆ ପଡୁଛି। ଏ ତାଙ୍କ ଉପରେ ପଡୁଥିବ ତ। ଏଇପଟରେ ଯିବେ। ଓହୋ, ପୁରା ବର୍ଷା ଭଳିଆ ପଡୁଛି, ବଢିଆ ଦେଖାଯାଉଛି। ଦେଖ ମାମା, କେତେ ସାରା ଡିଅର ଦେଖାଯାଉଛି? ଦେଖାଯାଉନି? ପିଜନ ଦେଖାଯାଉଛି ମାମା? ରିତୁ ମାମା, ଇଏ କିଏ ଲୋ? ହିପ୍ପୋପୋଟା। ସାନୁ, ସାନୁ ବେଟା, ସାନୁ, ଇଏ କିଏ? ହିପୋପୋଟାମସ୍। ସେ କଣ କରୁଛି? ଗାଧଉଛି। ହିପୋପୋଟାମସ୍ ଗାଧଉଛି। ଓ, ଏଇ ଦେଖ, ଗୋଟେ ପିଲାଟେ ଯାଉଛି। ଓ ଟୋ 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 ଟୋ, ଧନ। ତମେ ଦବ? ଆରେ, ଇଏ ଦିଟା କୋଉଠିକା ଏଲିଫେଣ୍ଟ ବାଚ୍ଚା ରେ? ଇଏ ଏଲିଫେଣ୍ଟ ଦିଟା କୋଉଠିକାର? ଆ ଧୀରେ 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 କାଢ। ମୋ କେତେ କେତେ ବଡ ଏଲିଫେଣ୍ଟ। ଧନ, ଆଗକୁ ଯାଇ ଦେଖ। ଯିବ? ଦେଖୁଛନ୍ତି ଆମର ଛୁଆ ମାନେ। ଏଲିଫେଣ୍ଟ କତି ଯିବ? କଣ ଖାଉଛନ୍ତି ଫ୍ରେଣ୍ଡସ୍? ଏବେ ରିତୁ ଟିକେ ବୁଲାବୁଲି ହେଇଗଲାଣି। ରିତୁ ରିତୁଙ୍କୁ ଏବେ ଟିକେ ଖୋଇଦେବି, ଭୋକ ଲାଗିଲାଣି, 1:18 ହେଇଗଲାଣି। ତ ରିତୁ ରିତୁଙ୍କୁ ଯାଉଛି ଘରୁ ମାନେ ଖାଇବା ବନେଇକି ଆଣିଛି, ତ ସେମାନଙ୍କୁ କିଛି ଖୋଇଦେବି, ଆମେମାନେ ବାହାରେ ଖାଇବୁ। ତ ବାହାରକୁ ଗଲାବେଳକୁ କେତେବେଳେ ହେବ ବି ଠିକ୍ ନାହିଁ। ତ ଏମାନେ ତ ଏମିତିରେ ବି ବାହାର ଖାଇବା ଖାଆନ୍ତିନି, ଟିକେ ରାଗ ହେଲେ ଖାଇବେନି। ସେଥିପାଇଁ ତାଙ୍କ ପାଇଁ ଖାଇବାକୁ ଆଣିଛି, ଯାଉଛି ତାଙ୍କୁ ଟିକେ ଖୁଆଇ ଖୁଇ ଦେବି। ଖାଇଦେବା, ଏଲିଫ୍ୟାଣ୍ଟ ଦେଖିକି ଖାଇଦେବା। ହେ ଆସିଗଲା ଭାଇ। ଆଚ୍ଛା ମାମା।
ମତେ ଟିକେ ଦବ, ମତେ ଟିକେ ଦବ, ମତେ ଟିକେ ଖାଇବାକୁ ଦବ।
କୁନି କୁନିଟା ହେଇଥିଲେ ଆସିଥିଲେ।
ନା ନା, ଏଲିଫେଣ୍ଟକୁ ଟିକେ ଦବ ଖାଇବାକୁ, ଡିଅରକୁ ଦବ। ଏଲିଫେଣ୍ଟ କେତେ ଖାଆନ୍ତି ଜାଣିଛ? ଏଲିଫେଣ୍ଟ ମାମା ପାପାକୁ ଦବନି, ବାକି ସବୁ ଆନିମଲକୁ ଦବ।
ଭେରି।
ଫ୍ରେଣ୍ଡସ୍, ଛୁଆ ପିଲା ଖାଇସାରିଲା ପରେ ଏପଟେ ଦେଖିପାରୁଥିବେ କ୍ରୋକୋଡାଇଲ୍ ଏଠି ଅଛି। ତାପରେ ପିକକ୍, ବହୁତ ସାରା ପିକକ୍ ଅଛି ଏଠି। ତାପରେ ଦେଖନ୍ତୁ କେତେ ସାରା କଇଁଛ ଏଠି। ଏଟା ହେଉଛି କିଙ୍ଗ କୋବ୍ରା, ଗୋଟେ ଉପରେ ଶୋଇଛି, ଗୋଟେ ତଳ ଶୋଇଛି। ଆଉ ତାପରେ ଫାଇନାଲି ଆମେମାନେ ଏକ୍ଜିଟ୍ ନେଇଗଲୁ। ବହୁତ ବୁଲାବୁଲି କଲୁ ଆଉ ସବୁ ଆନିମଲ୍ସ ଦେଖେଇବା ପସିବୁଲ୍ ନୁହଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ କାଟି କାଟିକି ଯେତିକି ଦେଖେଇବା କଥା ଦେଖିଲି। ତ ଆସିଲା ବେଳେ ଦେଖିପାରୁଥିବେ କେତେ ସୁନ୍ଦର କୁନି କୁନି ମଙ୍କି ଛୁଆ ମାନେ ବୁଲୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମେମାନେ ଏକ୍ଜିଟ୍ ନେଇଯିବୁ, ତ ବାହାରକୁ ପଳେଇ ଆସିବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍।
ସରିଗଲା। ସାଙ୍ଗମାନେ, ଏବେ ଫାଇନାଲି ଆସିଗଲେ ଛୁଆମାନେ, ଟିକେ ଖେଳା ବୁଲା କରିବେ। ଜୁରେ ବୁଲି ବୁଲି କାଖେଇ କାଖେଇ ଗୋଡ଼ ହାତ କ'ଣ ହେଇଗଲାଣି, ଫୋଟକା ହେଇଗଲାଣି ଗୋଡ଼ ହାତ। ତ ଏପର୍ଯ୍ୟନ୍ତ ଖିଆପିଆ କିଛି ହେଇନି। ରିତୁ ରିତୁଙ୍କୁ ଖୋଇ ଦେଇଥିଲୁ, ବାହାରକୁ ଗଲେ ଆମେମାନେ ଖାଇବୁ। ଆଉ ରିତୁ ରିତୁ ଏବେ ଟିକେ ଆସିଛନ୍ତି, ସେପଟେ ବୁଲାବୁଲି କରୁଛନ୍ତି। ତ ଏଇ ଚିଲଡ୍ରେନ୍ ପାର୍କରେ ଟିକେ ବୁଲାବୁଲି କରିସାରିଲା ପରେ ଯଦି ଟାଇମ୍ ହେଲା ଟିକେ ଆମେମାନେ ଯିବୁ ବଟରଫ୍ଲାଏ ପାର୍କ। ବାପରେ, ମୋତେ ଆଉ ବୁଲିବାକୁ ପେସେନ୍ସ ନାହିଁ। ଛୁଆଙ୍କୁ ଏକରେ ତ ନିଜେ ତ ବୁଲିବ ବୁଲିବ, ମାନେ ତା ସାଙ୍ଗରେ ଛୁଆକୁ ବି କାଖେଇ କାଖେଇକି ବୁଲ। ଆଉ କିନ୍ତୁ ଏତିକି ଆଜି ବେଶୀ ଖରା ନାହିଁ, କେତେ ବାଧୁନି, କିନ୍ତୁ ମାନେ କ'ଣ କହିଲେ, ଯାହା ବି ହେଲେ ଗୋଟେ ନିଜେ ଚାଲିବା, ଗୋଟେ ଛୁଆ ନିଜେ ଚାଲିବା ଆଉ ଛୁଆକୁ ଧରିକି ଚାଲିବା। ଯାଉ ଛୁଆମାନେ ଟିକେ ଏନ୍ଜୟ କରନ୍ତୁ, ମୁଁ ଟିକେ ଲିଟୁ ବୁଲାବୁଲି ସରିଗଲା। ଏବେ ରିତୁ ରିତୁଙ୍କୁ ନେଇକି ଆସିଛୁ। ଏଠି ଗୋଟେ ଛୋଟ ପାର୍କ ଅଛି ଛୋଟ ଛୁଆ ଖେଳିବା ପାଇଁ, ତ ତା ଭିତରକୁ ଏବେ ନେଇକି ଆସିଛୁ। ତୋର ଓହ୍ଲେଇ ଦେଲ, ରୁହ, ପାପା ଓହ୍ଲେଇ ଦେବେ। ହେଇଗଲା, ସିଏ ଏବେ ଯିବ, ମୁଁ ଜାଣିଛି ସେ କୋଉ ଜାଗାକୁ ଯିବ। ଧୀରେ ଆସ। କୋଉଠିକି ଯିବ, କୋଉଥିରେ ଯିବ ଖେଳିବ କୁହ? ସୁ ଖୋଲନି, ପୁଣି ପିନ୍ଧା ଖୋଲ। ଆସ, ସିଆଡ଼ୁ ଯିବା, ଆସ। କେତେ ବଢ଼ିଆ ସୁନ୍ଦର ହେଇଛି ସବୁ ଗଳିବା ପାଇଁ। ହଁ, ସେଇଠିକି ଚାଲ, ମାମା ଖୋଲିଦେବେ, ଆସ। ଆସୁନା, ଏଠି ଖୋଲିଦେବି। କୋଉଥିରେ ଗଳିବ, ଆସ। କେତେ ସୁନ୍ଦର ହେଇଛି ଛୋଟ ଛୁଆଙ୍କର ସବୁ। ସବୁ ଖୋଲି ଦଉଛି, ଆସ, ଖୋଲି ଦଉଛି, ଖୋଲି ଦଉଛି ବେଟା। ଏଠି ଏଠିକି ଆସ, ଏଠି ଆସ, ସବୁ ଖୋଲ। ସାନୁ ଚଢୁଛି।
ଫ୍ରେଣ୍ଡ, ସବୁ ବୁଲାବୁଲି ସରିଲା, କିନ୍ତୁ ଦୁଃଖର କହିବାକୁ ପଡ଼ୁଛି ଯେ ବଟରଫ୍ଲାଏ ପାର୍କ ଆମେମାନେ ଯାଇପାରିଲୁନି, କାହିଁକିନା ବହୁତ ଡେରି ହେଇଗଲା, ଖିଆପିଆ ହେଇନି। ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ। ଆସିଲା ବେଳେ ସବୁଠୁ ଗୋଟେ ବଢ଼ିଆ ଜିନିଷ ପାଇଲି, ମୋ ମୁଣ୍ଡରେ ଚୁଟି ଆଉ ନାହିଁ, ଚୁଟି ଉପୁଡ଼ି ଗଲାଣି। ଆଉ ଏଇଟା ଦେଖିପାରୁଥିବେ ଅକି ପିକିର ଆଦିବାସୀ ହେୟାର ନୀଳମ୍ବରୀ ହେୟାର ଅଏଲ୍, ଯେଉଁଟାକି ମାନେ କର୍ଣ୍ଣାଟକରେ ପୁରା ଫେମସ୍। ମୁଁ ସେଥିରୁ 2ଟା ବୋତଲ ନେଇକି ଆସିଲି। ହାଫ୍ ଲିଟର ବୋତଲର ଦାମ ହେଉଛି 1500 ଟଙ୍କା, ଆଉ 1 ଲିଟର ତା ଦାମ ହେଉଛି 3000 ଟଙ୍କା। ସେଥିପାଇଁ ମୁଁ ଗୋଟେ ବୋତଲ ନେଇକି ଆସିଲି। ଦେଖିବା ଚୁଟି ଝଡ଼ୁଛି ନା କ'ଣ କରୁଛି। ସମସ୍ତେ ତ ବହୁତ ସାରା ୟୁଟ୍ୟୁବର ଯାଇକି ଭିଡ଼ିଓ କରୁଛନ୍ତି, ତ ସେଥିପାଇଁ ବାଟରେ ବନାରିଘାଟରୁ ଆସିଲା ବେଳେ ତ ଆମକୁ ଅଏଲ୍ ମିଳିଲା, ନେଇକି ପଳେଇ ଆସିଲୁ ଘରକୁ।
ନ ନ ଖାଇଲେ ମାଡ଼ ହବ ତମ ଉପରେ। ନ ଖାଇଲେ ମାଡ଼। ରିତୁନୁ, ଅନେଇଲ, ତମେ ନ ଖାଇଲେ ତମ ଉପରେ ମାଡ଼ ହବ। ଇଏଟ ବାପା କତି କଣ ପାପା ସର୍ଭ କରୁଛନ୍ତି। ସେଠି ବସ ବସ, ଆଉ ସବୁ ଆସୁଛି। ତମେ ତରତର ହଉଛ, ସେଥିପାଇଁ ପାପା ଗରମ ହେଇଛି ଦେଇ ଦଉଛନ୍ତି। ବସ। ହଁ, ପକାଅ ସବୁ ଖାଇବା। ଏଥର ଷ୍ଟାର୍ଟ କର। ଘି ରାଇସ୍, ରାଇତା, ଏଇଟା କ'ଣ?
ମସରୁମ୍ ମସଲା।
ମସରୁମ୍ ମସଲା, କଡ଼ାଇ ଚିକେନ୍, ମସରୁମ୍ ନା ତ କ'ଣ ଚିଲି ଚିକେନ୍। ରିତୁନକୁ ଟିକେ ମୁଁ ନେଇଯିବି, ମୋତେ ଖାଇଲାନି, ଦହି ପିଉଛି। ଆମର ସରିଗଲା। ରିତୁନ ଆମର ଚିକେନ୍ ଖାଉଛି ବସି, ସରିନି ବାକି ରିତୁନ ତାର ବସି ଦହିଟା ଖାଲି ପିଇଛି। ହଁ, ଟେଷ୍ଟି, ସୁପର। ଚାମଚ ଚାମଚ ପିଇବନି। ଅ ହେ, ଦହିଟା ପିଇଛି, କିଛି ଖାଇଲାନି। ତା ଚିକେନ୍ ଖାଇକି ଦହି ପିଉଛି।
ସାନି, ପଖାଳ ଖାଉଛ?
ଦହି ପଖାଳ ଏଠି ଶୁଣ।
ମୁହଁ ପୁଛ।
ଭଲ ଲାଗିଲା?
ଲାଗୁଛି। ଆଗେ ଆସିଥିଲି ମୁଁ ଦେଖିଥିଲି। ଚାଲ।